Hello friends, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ଡେ 2 ଇନ୍ ଓଡ଼ିଶା। ତ ଚାଲନ୍ତୁ ଆଜି ଦେଖିବା ଆଜିର ଦିନ କେମିତି ଯାଉଛି, କ'ଣ ହେଉଛି। କାଲି ତ କିଛି ହେଇପାରିଲାନି, ଘରେ ରହି ରହିକା ରେଷ୍ଟ କଲୁ। ତ ଆଜି ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। Brush your teeth like this. Breakfast ready. ଖାନା ଖାଇଦିଅ, ଖାନା ଖାଇଦିଅ। Yes, good baby. Look this side. Look here, look. Baby. Look here, look here. Tasty? Yes? ଯା ବାବା, ଖାନା ଖାଇଦିଅ, ଖାନା ଖାଇଦିଅ। I ପାଖରୁ। One time, one time only. Go, go, go. Very good. Tasty? Yummy, yummy. Yes.
ସେଇଠି ଗୁଡ଼େଇ ହେଇକି ଥିଲା ଇଆଡ଼କୁ।
କ'ଣ ନା ସାପ?
ମେଲା ହେଇଥିଲା ଏଇଟା, ଏଇଟା ଏମିତି ହେଇଥିଲା।
ଓହୋ, ଏଇ ଗଛକୁ ଚଢି ଆସିକି ପଳେଇ
ପଳେଇ ଆସିଥିବ ବୋଧେ। ସେଇ ଡାଳିଟାକୁ କାଟିଦେଲା। ଆଉ ଗୋଟେ ପିଜୁଳି ହେଇଛି, ଡାଳିଟାକୁ କାଟିଦେବୁ କିନ୍ତୁ ସେଇ ଡାଳିରେ ଗୋଟେ ପିଜୁଳି ହେଇଛି।
ଆମର ବା ସେ ଧମଣା ବା ତିନି ତାଲା ଯାଉଛି।
ହଁ, କାଟିଦେବା।
ସେଇ ଡାଳରେ ହିଁ ପିଜୁଳିଟେ ହେଇଛି, କଷି ପିଜୁଳିଟେ ହେଇଛି।
ହଁ, ହେଇଯିବ। ଗାଧୋଇ ଗାଧୋଇ ପଡ କବାଟ ଦେଇକି।
ସେଇ ତା ହୁକଟା ଯୋଉ ନାହିଁ ନା, ଦିଟା ଏମିତି ହେଇନି, ତାରି ହେଇଥିରେ ଏମିତି ଏମିତି ଗୁଡ଼େଇ ଯାଇଛି।
ଆଚ୍ଛା।
ସେ ତାରି ଉପର ଜଷ୍ଟ ଏଇ ରଡ ଉପରକୁ ମୁଣ୍ଡଟାକୁ ଟେକିକି ଏଇଆଡକୁ ଏମିତି ହେଇକି ଅଛି।
ଓହୋ।
ବାବୁ ତାକୁ କ୍ରସ୍ କରିକି ଆଇଲା, ଆସି ସାରିଲା ପରେ
ଦେଖିନି, ଦେଖି, ହଁ, ଦେଖିନି।
ସେଠୁ ନଜର ପଡିଲା। ତାପରେ ଏଠିକି ତାକୁ ବାହାର ହେଲା ପରେ ସେ ହଲିଲା।
ଏ ମୁଁ ତା ଜୋତା ବାହାର କରୁଛି ନୂଆଟେ ରଥ। ଯା ପିକୁନୁ, ନନା ଅଲ୍ ସେମ୍ ସେମ୍।
ଆସ।
ଲିପି ପଳେଇଲାଣି କି?
ସେ ବି ଥାଉ, ଆମେ ଏଇଟା ନେଇ ଦେଇଦଉ।
ମାନେ ବ୍ରେକଫାଷ୍ଟ କରିସାରିକି ଏବେ ବାହାରି ଗଲୁ ମ୍ୟୁଜିୟମ୍, ପିକୁନୁ ପାଇଁ ଖାସ୍ କରି। ତ ପିକୁନୁ ଦେଖିବ ମ୍ୟୁଜିୟମରେ କେମିତି କ'ଣ ଅଛି, ତାକୁ ଟିକେ ଓଡ଼ିଶା କଲଚର କ'ଣ କ'ଣ ଟିକେ ଦେଖିବାର ଅଛି। ଛୋଟ ଥାଉ ପଛେ କିଛି କିଛି ତ ବୁଝିପାରୁଛି, ତ ଦେଖେଇବାଟା ନିହାତି ଜରୁରୀ। ତ ଚାଲନ୍ତୁ ଏବେ ଯିବା ମ୍ୟୁଜିୟମ୍। ଆଜି ଆପଣମାନଙ୍କ ସହିତ ବି ସେୟାର କରିବି ମ୍ୟୁଜିୟମର ଭିଡ଼ିଓ।
ସ୍କେଲେଟନଟା ଦେଖିବୁ।
ନା, ସେ ଦେଖିବ, ବହୁତ ଜିନିଷ ଦେଖିବ।
ନା, ସେଇଟା ଯୋଉଟା ଫସିଲ ଯୋଉଟା ଅଛି ନା, ସେଟା ଆଉ ଗୋଟେ ମ୍ୟୁଜିୟମ ରସୁଲଗଡ଼ରେ ଅଛି।
ନା, ମୋର ଭାରି ଇଚ୍ଛା ସବୁ ଛୁଆଙ୍କୁ ଦେଖିବା ପାଇଁ।
ଏଇଟା ଯୋଉ ମ୍ୟୁଜିୟମଟା, ଏଟାରେ ସବୁ ପୁରାତନ ସଂସ୍କୃତି, ବନ୍ଧୁକ, ରାଜାଙ୍କ ଡ୍ରେସ୍, ଏସବୁ ଜିନିଷ ଦେଖିବାକୁ ମିଳିବ।
ରାଜା ଅମଳର।
ଆଉ ଏବେ କ'ଣ ଚେଞ୍ଜ କରିବେନି, ମୁଁ ତ ନିଜେ ଯାଇନି, 10 ବର୍ଷ ହେଲାଣି।
ରାଜାଙ୍କ ଡ୍ରେସ୍ ଗୁଡ଼ା ଯୋଉଟା ଥିଲା ନାଇଁ କି, ସେଟା କୁଆଡ଼େ ନେଇଯାଇଛନ୍ତି ବୋଲି।
ତାହେଲେ ଆଉ ଗୋଟେ କ'ଣ କରିଦେଇଥିବେ ପୁରାତନ, ଏଟାକୁ ଅଲଗା କରିଦେଇଥିବେ କ'ଣ। ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଲାଣି।
ସବୁ ଅଛି।
ୱାଓ, କାହାର ବାହାଘର ହଉଛି।
ଏଟା ତ କୋର୍ଟଟା, ୟା ଭିତରେ କଣ? ଓ, ଏଟା ଇଏଟା।
ହଁ,
ହେଲା ବରକାର।
ମ୍ୟାରେଜ୍।
ପିକୁନୁ ଦେଖିଲା ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ତାର। ଦେଖିଛି ଛୁଆ ବେଳେ 3 ମାସରେ, ସେ କ'ଣ ମନେ ରଖିଥିବ।
3 ମାସ।
ଆମେମାନେ ଆସିକି ପହଞ୍ଚିଗଲୁ। ତ ମ୍ୟୁଜିୟମ୍ ସାମ୍ନାରେ ମକା ସିଝା ଚାଲିଛି, ମିଠା ମକା ସିଝା। ତ ଏବେ ଯିବା ଆମେ ଭିତରକୁ। ମ୍ୟୁଜିୟମ୍ ରହିଲା ଏଇଠି। ଆମ ଘର ମ୍ୟୁଜିୟମ୍ ପୁରା ପାଖରେ, ଆମ ଘର ଟଙ୍କପାଣି ରୋଡ଼ରେ। ତ ଆମକୁ ବହୁତ ଇଜି ହେଲା ଆସିବା ପାଇଁ, ପୁରା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ ଆମେମାନେ। ତ ଏଠି ରହିଲା ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ। ଏବେ ଚାଲନ୍ତୁ ଯିବା ଭିତରକୁ। ଆଉ ଏ ଟିକେଟ୍ ପ୍ରାଇସ୍ ଅଛି 20 ଟଙ୍କା 10 ବର୍ଷ ଉର୍ଦ୍ଧ୍ୱ, 10 ଟଙ୍କା ଅଛି 10 ବର୍ଷରୁ କମ୍, ଆଉ ଛୋଟ ଛୁଆଙ୍କର 5 ଟଙ୍କା, ସରି, ଛୋଟ ଛୁଆଙ୍କର ପୁରା ଫ୍ରି, 5 ବର୍ଷ ତଳକୁ ପୁରା ଫ୍ରି ଅଛି। ଭଲ ଅଛି ନା, ପିକୁନ ଫ୍ରି, ଯିଏ ମେନ୍ ଲୋକ ଆସିଛି ଦେଖିବା ପାଇଁ ତା ପାଇଁ ଫ୍ରି। ବଢ଼ିଆ, ବହୁତ ବଢ଼ିଆ। ହାଁ।
ଯଦି ନ ଛାଡୁଛି ତାକୁ ଧରିକି ପଳେଇ ଆସ ନତିଆକୁ।
କିଏ କହୁଛନ୍ତି? ହରିଣ ସେ ଷ୍ଟାଚୁ ଗୁଡ଼ା ବନାଯାଇଛି। ଆପଣମାନେ ଯେଉଁମାନେ ଦେଖିଥିବେ ମ୍ୟୁଜିୟମ୍, ତାଙ୍କ ପାଇଁ ତ ଟିକେ ବୋରିଂ ଲାଗିବ ହିଁ ଲାଗିବ।
ଏଇଟା ବଢ଼ିଆ ହେଇଛି।
ହରିଣଟା ନାଇଁ କି ଘାସରେ। ଆଉ ଏପଟେ ବି ବହୁତ ବଢ଼ିଆ ଅଛି। ଆସିଲା ବେଳକୁ ଦେଖିବା ସେପଟଟା। ତ ହଁ, କ'ଣ କହୁଥିଲି, ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ତ ନିହାତି ବୋରିଂ ଲାଗିବ, ବଟ୍ ମୁଁ ଏତେ ଦିନ ପରେ ଆସୁଛି ତ ମୋତେ ବହୁତ ନୂଆ ନୂଆ ଲାଗୁଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି କ'ଣ ଅଛି। ଦେଖିଦେଲ? ହଁ, ବାଇନାକୁଲର ଦେଖୁଛ ତୁମେ? ଓହୋ ବାବାରେ! ଏ ବାବା ଦେଖ, ପ୍ୟାରୋଟ, ପ୍ୟାରୋଟ is there.
ଚାଲନ୍ତୁ ଯିବା ଏବେ ସଂଗ୍ରହାଳୟ ଭିତରକୁ। ବହୁତ ମାନେ ବଢ଼ିଆ ସଫାସଫି ରଖିଛନ୍ତି ଆଉ ବଢ଼ିଆ ଗଛ ଫଛ, ଗ୍ରିନେରୀ ବହୁତ ବଢ଼ିଆ ବନେଇ ଦେଇଛନ୍ତି। ଏଇଟା ବି ବହୁତ ଭଲ ଲାଗୁଛି। ଏବେ ପାଇକ ବିଦ୍ରୋହ ଦୃଶ୍ୟ ଶ୍ରାବ୍ୟ କକ୍ଷ।
ଟିକେଟଟା ଦେ।
ଗୋଟିଏ ମୋବାଇଲ ୟୁଜ୍ କରିବେ।
ଗୋଟିଏ ମିନିଟ୍। ଏଠି ଆପଣ ପାଇକ ବିଦ୍ରୋହ ଦୃଶ୍ୟ ଦେଖିପାରିବେ। ପୁରା ଡିଟେଲ୍ସ ହେଇକି ଅଛି। ତ ମୁଁ ଏଇଟା ଆପଣଙ୍କୁ ଅଛି। ଏ ପାଇକ ବିଦ୍ରୋହର ଦୃଶ୍ୟ ଦେଖ। ସେ ସବୁ ଆମର ଲୋକମାନେ ନେଇକି ଯାଉଥିଲେ ବୋଇତରେ। ଆପଣ ଜାଣିଥିବେ ବୋଇତ ବନ୍ଦାଣ ଯେମିତି କରାଯାଏ ଆମର, ସେମିତି ହିଁ। ସବୁ ମୂର୍ତ୍ତି ତଳେ ଏମିତି ଲେଖାଯାଇଛି କାହାର ମୂର୍ତ୍ତି। ଦଶ ଅବତାର ଯେଉଁ ନା, ସେ ସବୁ ଅବତାର ମାନଙ୍କର, ନୃସିଂହ ଅବତାର, ବରାହ ଅବତାର, ସବୁ ଅବତାର ମାନଙ୍କର ଯେଉଁଠି ଯାହା ଅଛି। ଏଠି ବିଷ୍ଣୁଙ୍କର ବି ଅଛି, ଆପଣ ଦେଖିପାରୁଥିବେ। 1300 ଶତାବ୍ଦୀର ମାନେ ଏଇଟା ଏମିତି ବହୁତ ପୁରୁଣା। ବାମନ ଅବତାର, ସବୁ ଶତାବ୍ଦୀ ସହିତ କେଉଁଠୁ ପାଇଛନ୍ତି ସବୁ ଗୁଡ଼ାକ ମେନସନ୍ ହେଇଛି। ଯେଉଁମାନେ ଦେଖିନାହାନ୍ତି, ଆସିକି ନିହାତି ଦେଖନ୍ତୁ। ଟିକେଟ୍ ତ ବହୁତ କମ୍ ପ୍ରାଇସ୍, ମାନେ ପ୍ରାଇସ୍ ଅଛି, ଆସିକି ଦେଖିପାରିବେ ଆରାମସେ। ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଗୋପୀନାଥଙ୍କର ମୂର୍ତ୍ତି ବନିଛି। ତ ଆମେ କ'ଣ ଏମିତି ଉପରୁ ଉପରୁ ଦେଖିକି ସବୁ ପଳାଉଛନ୍ତି। ସେତେ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇ ପାରିବିନି। ଖାଲି ମୂର୍ତ୍ତି ଆମେ ଦେଖିଦେଉଛନ୍ତି, ପଳାଉଛନ୍ତି, ବଟ୍ ସବୁ ମାନେ ମୂର୍ତ୍ତି ସାଇଡ଼୍ରେ କେତେ ଛୋଟ ଛୋଟ ନିଖୁଣ କାମ ହେଇଛି। ଏସବୁ ଜିନିଷ ଆପଣ ନିଜେ ଆସିକି ଦେଖିବାକୁ ପଡ଼ିବ, କେତେ ନିଖୁଣ ସବୁ ଜିନିଷ। ଦେଖନ୍ତୁ, ଏଠି ଗୋଟେ ମାଟିଏ ତା ଛୁଆକୁ ଧରିକି ବସିଛି। ତ ଏମିତି ବହୁତ ଜିନିଷ, ସବୁ ମୂର୍ତ୍ତି ସାଇଡ଼୍ରେ ବହୁତ କାମ ହେଇଛି। ଏସବୁ ନିଖୁଣ କାମ ଆପଣଙ୍କୁ ନିଜେ ଆସିକି ଦେଖିବାକୁ ପଡ଼ିବ। ମୁଁ ଏଇଟା ଟୋଟାଲି ଦେଖେଇ ପାରିବିନି। ଏଠି ଆପଣ ଦେଖିପାରିବେ। ଆମର ଲେଖା କେମିତି ବଦଲିଛି, ଅ ଆ ହର୍ଷେଇ ଦୀର୍ଘେଇ, ତ ସେଇଗୁଡ଼ାକୁ ପୁରା ବର୍ଣ୍ଣନା ହେଇଛି ଏଠି। ଏଠି ଖୋଦେଇ ବି କରାହେଇଛି ସବୁ ପଥରରେ। ଏପଟେ ଦେଖେଇଲି, ସେପଟେ ଏକ, ଏପଟେ ଏକ, ଏକ, ଦୁଇ। ତ ଆପଣ ଯଦି ଚାହିଁବେ, ଏଇଠି କ'ଣ ଲେଖା ହେଇଛି ପଢ଼ିବା ପାଇଁ, ତ ସେଇ ଲେଖା ଗୁଡ଼ାକୁ ଆଣିକି ନିଜେ ଟିପିକି ଏଠି ପଢ଼ିପାରିବେ ଯେ ପୁରୁଣା କାଳରେ ଏଇଟା କ'ଣ ଲେଖା ହେଇଛି। ଏ ପ୍ରାଚୀନ ପଇସା, ଟଙ୍କା ଏସବୁ ଦେଖିବାକୁ ପାଇବେ।
ସେ ଦେଖୁଛନ୍ତି ପୁରା ଖୁସି ଛାଡ଼େ।
ସେୟାର ଅଛି। ଯୋଉ ଯୋଉ ପକ୍ଷୀ ଯୋଉଠି ଯାହା ରଖିଛନ୍ତି, ସବୁ ପକ୍ଷୀ ଗୁଡ଼ାକ ନାଁ ଲେଖା ହେଇଯାଇଛି ତ।
ହଁ, ଯୋଉ ଇଏ।
ଏଇଟା ତାର ଫେଭରାଇଟ୍ ଅଛି ବୋଧେ। This one your favorite?
12 5।
Keonjhar, Sundargarh.
ଆମର ଭଲ ଏନ୍ଜୟ କରୁଛି। ଏଠି ହସ୍ତତନ୍ତ ବୁଣାବୁଣି ଚାଲିଛି। ଏପଟେ ସବୁ କୋରାପୁଟର ଶାଢ଼ୀ, ଏଇଟା କେରଙ୍ଗ ଲୁଗା। ତ ଏଇଠି ଆପଣମାନେ ଦେଖିପାରିବେ ବ୍ରହ୍ମପୁର, ସମ୍ବଲପୁର, କଟକ, ବାଲେଶ୍ୱର, ଯେଉଁ ଯେଉଁ ରାଜ୍ୟର, ସରି, ଯେଉଁ ଜିଲ୍ଲାର ଯେଉଁଟା ପ୍ରସିଦ୍ଧ ଶାଢ଼ୀ, ସେମାନେ ଆଣିକି ସଂଗ୍ରହ କରି ରଖିଛନ୍ତି।
କାଠିଆ ଡ୍ୟାନ୍ସ। ହଁ, ଏଇଟା କେନ୍ଦ୍ରା। ଏଇଟା କ'ଣ କହନ୍ତି ମା?
ପାଲିଙ୍ଗି।
ପାଲିଙ୍ଗି।
ଜମା 40 ଟଙ୍କା ସେତେବେଳେ।
ଆଚ୍ଛା।
ଦିଟାଙ୍କ 80 ଟଙ୍କା। ସେତେବେଳେ ଭିଡ଼ି ଭିଡ଼ିକି ଆଣିକି ଏମିତି ପୁରେଇ ଦେବେ, ପୁରେଇ ଦେଇକି
ଛାଟି ପିଟି ହେଇକି
ମାନେ ଏଇଟା ଏଡ଼ିକି ଟିକେ ଗଳିରେ ତ ମୋଟା ଝିଅଟା ବସିବ କେମିତି?
ପୁରା ଖୋଲିଦେବେ ନା ପୁରା।
ପୁରା ଖୋଲିଦେବେ।
ପୁରା ଖୋଲିଦେବେ, ଖୋଲି ଦେଇକି ପୁରେଇ ଦେବେ।
ଜଣେ ଜଣକା ସେପଟେ ଇଆଡ଼େ ମାଟିକି ପୁରେଇଲା ବେଳକୁ ସେପଟେ ସେ ତାଙ୍କର ସେ ଭାରି।
ଏଇଟା ସବାରି, ଏଇଟା ସଜେଇ ଦିଅନ୍ତି।
ଚାରି ଜଣ ଧରିବେ।
ଆଚ୍ଛା, ଏଇଟା ବୋହୁଟା ଦେଖାହବନି, ସେଥିପାଇଁ ଏଇଟା କଭର ରହିବ। ଆଉ ଏଇଟାରେ ପାଲିଙ୍କି
ଏମିତି ଏତିକି ବାଟ ରଖିବେ ତ ବିଶ୍ୱାସ ମରିଯିବୁନୁ ନା।
ଏଇ ଭଗବାନ, ଯାହା ନାଗୁଥିବ ଏକ ତ କାନ୍ଦି କାନ୍ଦି।
କାହା କାହା କଥା ଗୋଟେ ମନେ ପଡୁନି ତାକୁ ସବାରେ।
ଫୁଲ ଫୁଲ ଦେଇକି ସଜେଇ ଦିଅନ୍ତି। ସେଇ ପାଲି ଗୁଡ଼ା ବି ସୁନ୍ଦର ଲାଗୁଥିବ। ଏଇଟା ବି ଗଦି ଗଦି ପକେଇ ଦେଇଥିବ ଏଇଠି।
ଏମିତି ବସେ
ବଡ଼ ଏଇଟା ତ ବହୁତ ଓଜନ ଥିବ ନା?
ଗୋଟେ ତକିଆ ଏମିତି ଦେଇ ଦେଇଥିବେ। ହେଇଛି ଏମିତି ତିଆରି କରିଛନ୍ତି, ଓଜନ କମ କରିବେ।
ଅସ୍ତ୍ରଶସ୍ତ୍ର ବିଭାଗ ଏବେ ଚାଲନ୍ତୁ ଦେଖିବା। ଆଉ ଯେଉଁଟାକି ବହୁତ ହି ସେମାନଙ୍କର ମାନେ ପିକୁନର କ'ଣ, ଆମ ବାବୁନର କ'ଣ, ସେମାନେ ଦୁଇ ଜଣ ଅପେକ୍ଷା କରି ରହିଥିଲେ ଦେଖିବା ପାଇଁ ତୋପ, ବନ୍ଧୁକ, ଏସବୁ ଜିନିଷ। କେତେ ପୁରୁଣା କାଳିଆ, କେତେ ବଡ଼ ବଡ଼ ପୁରା କୋଉ ପୁରୁଣା କାଳିକା ବନ୍ଧୁକ ସବୁ।
Solar system.
Jaydev, କ'ଣ ଜୟଦେବ ରଚନା କରିଥିଲେ?
ଗୀତି ଗୋବିନ୍ଦ, ଗୀତି ଗୋବିନ୍ଦ।
ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ପୁରା ତାଳପତ୍ରରେ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ପୁରା ତାଳପତ୍ରରେ ସେଟାକୁ ଏଠି ଏମିତି ସ୍କାନ୍ କରି ସେମାନେ ରଖିଛନ୍ତି।
ଏଠି ଉଷାହରଣ ଅଛି।
ଅର୍ଣ୍ଣାମେଣ୍ଟ, ଅଳଙ୍କାର ଗ୍ୟାଲେରୀ ଏବେ ପଶିବା। ଏଇଠି ତ ସବୁ ଝିଅମାନଙ୍କର ପସନ୍ଦ, ତ ଅବଭିୟସଲି ମୋର ପସନ୍ଦ ହେବ, ଆଉ ଯେଉଁମାନେ ଝିଅମାନେ ଦେଖୁଥିବେ ସେମାନଙ୍କୁ ପସନ୍ଦ ଆସିବ। ସବୁକିଛି ରୂପାର ଚୁଡ଼ି, କାନଫୁଲ, ଆଉ ଏତେ ବଡ଼ ବଡ଼ ସେତେବେଳେ ପିନ୍ଧୁଥିଲେ, ମାନିବାକୁ ପଡ଼ିବ। ହାତରେ ଏତେ ମୋଟା ମୋଟା ରହିବ, ତାର ଅବସ୍ଥା କେମିତି ହେଉଥିବ ଜଣାପଡ଼ୁଛି।
ଏଇଟା ପିନ୍ଧନ୍ତି ଆଗ ବେଳେ।
ଗୋଡ଼ରେ ବି ପିନ୍ଧନ୍ତି ନା, ଗୋଡ଼ରେ, ହାତରେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ତଳଟା।
ଏଇଟା ମଲ, ଏଇଟା ବାଖିଆ। ଦେଖ, ସେତେବେଳେ ବ୍ରେସଲେଟ୍ ଥିଲା।
ସବୁ ରୂପାର ମୁକୁଟ।
ପମ୍ପ ଦେବାକୁ ଏଇଠି ଅଛି।
କୋଉଟା? ଏଇଟା ହେଉଛି ମୟୂର ଖଚିତ ରାଜକୀୟ ପେଟ୍ରୋମାକ୍ସ ଲାଇଟ୍।
ଝିଅ।
ଆଜ୍ଞା।
ଏଇଟା ତେଲ ଦିଆଯିବ ଏଇଟାରେ।
ହଁ, ମୟୂର।
ପମ୍ପ ମରା ହବ, ଏଇଟା ଜଳିବ। ଏଇଟା ସବୁ ବାହାଘର।
ନା, ମୁଁ ଆଗରୁ ପେଟ୍ରୋମାକ୍ସ ଲାଇଟ୍ ଦେଖିଛି, କିନ୍ତୁ ଏଇଟା ଗୋଟେ ପୁରୁଣା କାଳିଆ।
ମୁଁ ପା ସେ କହୁଛି ନା।
ଏମିତି ସବୁ ଧରନ୍ତି ବା ବାହାଘର ମାନଙ୍କରେ।
ପାରଳାଖେମୁଣ୍ଡି ରଜାଙ୍କର। ପାରଳାଖେମୁଣ୍ଡି ରଜାଙ୍କର।
ସିଂହ କାମ ହେଇଛି, ଆପଣମାନେ ଦେଖିପାରିବେ କେତେ ଫିନିସିଂ, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଫିନିସିଂ। ତାପରେ ସିଂହଟା ତାର ମାନେ ପାଲିସ୍ ଏତେ ଏତେ ବଢ଼ିଆ ହେଇଛି ନା କାମ ଗୁଡ଼ା, ଦେଖନ୍ତୁ କେତେ ବଢ଼ିଆ ଫିନିସିଂ। ୱାଓ, ଚିଙ୍ଗୁଡ଼ି ଗୁଡ଼ା ବି କରାହେଇଛି, ଦେଖନ୍ତୁ କେତେ ବଢ଼ିଆ ଫିନିସିଂ ଆସିଛି। ଶସ୍ୟ ମାପ ମାଣ, ଏସବୁ ଲୋକ ଭୁଲିଗଲେଣି। ପୁରୁଣା ସଂସ୍କୃତି, ପୁରୁଣା ମାପ ସବୁ ଆଜିକାଲି ଗ୍ରାମ ହିସାବରେ ମାପ କରିଦେଉଛନ୍ତି। ଏସବୁ ଜିନିଷ ଆଉ କାହାର ମନ ବି ନାହିଁ। ପଟ୍ଟଚିତ୍ର ଗ୍ୟାଲେରୀଟା ଆପଣମାନେ ଦେଖିପାରିବେ। ଆଉ ଯେଉଁଗୁଡ଼ା ମାନେ ଆମର କେମିତି ତିଆରି ହେଉଛି ପଟ୍ଟଚିତ୍ର, ବହୁତ ହି ମାନେ ଫେମସ୍। ତ କେମିତି ତିଆରି ହେଉଛି, ତାର କଲର୍ ଗୁଡ଼ା କେମିତି ତିଆରି ହେଉଛି, ତାର ପୁରା ଟୋଟାଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। କଲର୍ ହେଇଗଲା ପରେ ତାକୁ କେମିତି ଅଙ୍କା ହେଉଛି, ତାପରେ କଲରିଂ କରାଯାଉଛି, ଟୋଟାଲ୍ ସେମାନେ ପୁରା ଚିତ୍ର ଆକାରରେ ବୁଝେଇଛନ୍ତି। ତା ସହିତ ଆପଣମାନଙ୍କୁ ପଟ୍ଟଚିତ୍ରଟା ଦେଖିବାକୁ ମିଳିଯିବ ଉପରେ।
ଦେଖନ୍ତୁ, ପୁରା ଉପରେ ଏତେ ବହୁତ ହି ବଢ଼ିଆ ବନେଇଛନ୍ତି। ସେଠି ଚିତ୍ରରେ ବୁଝା ହେଇଥିଲା, ଏଇଠି ଆପଣମାନେ ଦେଖିପାରିବେ। ଏଇଠି ପୁରା ଟୋଟାଲ ଗୋଟେ ଗୋଟେ ମୂର୍ତ୍ତି ଷ୍ଟାଚୁ ବନା ହେଇକି ତାକୁ କଲରରେ ବୁଝାଯାଉଛି। ପିଲାମାନଙ୍କର ଖେଳିବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ ବନିଛି, ସମସ୍ତେ ଏଠି ଖେଳି ପାରୁଥିବେ। ଦେଖନ୍ତୁ, ଏଠି ଅଜା ନାତି ସବୁ କେମିତି ଏନ୍ଜୟ କରୁଛନ୍ତି। ଆଜି ଆମର ଘରେ ଭୋଜି ହେଲା ଭଳିଆ ହେଇଛି। ଦେଖନ୍ତୁ କ'ଣ କ'ଣ ହେଇଛି: ମଟନ୍ ତରକାରୀ, ଭାତ, ଭଜା, ସାଲାଡ଼। ଯିଏ ସାଧା ଖାଇବେ ତାଙ୍କର ପୋଟଳ ତରକାରୀ ବି ଅଛି, ଡାଲି ବି ଅଛି। ବଟ୍ ଡାଲି ଆମେ ଆଣୁନୁ, କାରଣ ମଟନ୍ ଝୋଳ ଖାଇବାର ଅଛି, ତ ଡାଲି ନାହିଁ। ତମେ ମାମା, ମା, ମୁଁ, ନାନୀ ଆସିବେ ଏଠି ବସିବେ। ନାନୀ ଆସ, ନାନୀ ଆମର ଏଇଠି। ଖାଇ ଖୁଆ ସରିଲା ପରେ ଇଭିନିଂ ଟାଇମ୍ରେ ପଳେଇ ଆସିଲୁ ଆମେ ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ବୁଲିବା ପାଇଁ ନାହିଁ, ବହୁତ ସାରା ଜିନିଷ କିଣିବାର ଅଛି। ତ ମାର୍କେଟ ବିଲ୍ଡିଂ ଏତେ ବର୍ଷ ପରେ, ଯେଉଁଠି ମୁଁ ସବୁବେଳେ ପୁରା ସବୁବେଳେ ଆସିକି ବସିଥାଏ। ତ ଚାଲନ୍ତୁ ଦେଖିବା ମାର୍କେଟ ବିଲ୍ଡିଂ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ।
ହଉ, ଠିକ ଅଛି।
ପ୍ରାୟତଃ ସେମିତି ହିଁ ଅଛି। ଦେଖାଯାଉ କେତେ ଦୂର କ'ଣ ହେଇଛି, କ'ଣ ନାହିଁ।
କାଲି 3 ତାରିଖ।
ଯିଏ ଟାଣିବ ସେ ଭିଡ଼ିଓ, ଯିଏ ଟାଣିବ ମୋବାଇଲ ସେ ତାର ଭିଡ଼ିଓ ହେଇଯିବ। ଭିଡ଼ିଓ ଧରିକି ପଳେଇବ ସେ ତାର, ମୁଁ କ'ଣ କରିବି ତାପରେ? ସେମ୍ ହିଁ ଅଛି, ଖାଲି ନୂଆ ଯଦି କ'ଣ ହେଇଥିବ ହେଇଥିବ। ମୁଁ ଆସିଛି ଭାଇଙ୍କ ଦୋକାନରୁ। ମୋ ବହୁତ ପୁରୁଣା, ମାନେ ଭାଇଙ୍କ ଦୋକାନକୁ ସବୁବେଳେ ମୁଁ ଆସେ। ତ ଏଠି କିଣା ତାହେଲେ କିଣିଦେଲି ଲିପଷ୍ଟିକ୍। ମୋତେ ଏଇଟା କିଣା କରେଇଛନ୍ତି, କହିଲେ ଏଇଟା ନେଇକି ଯାଅ, ବହୁତ ବଢ଼ିଆ। ଆଉ ଏଟାରେ ମାନେ ଅଛି କ'ଣ, ୱାଟର ପ୍ରୁଫ୍ ଅଛି। ତ ପାନି ଆସ ବହୁତ ସାରା ଛାଡ଼ି ଦେଇକି ଆସିଥିଲି, ସେଇଥିପାଇଁ ନେଇକି ଯାଉଛି। ସିନ୍ଦୁର ମିଳୁନି ଦୁବାଇରେ ବେଶୀ ଭଲ, ତ ସିନ୍ଦୁର ଆଣିଛି। ବାହାଘର 4 ବର୍ଷ ପରେ ଆସିଲି ଦୋକାନକୁ। ଏଇଟା ମାର୍କେଟ ବିଲ୍ଡିଂର 1 ନମ୍ବରରେ ଅଛି, ଆପଣମାନେ ଆସିପାରିବେ। ଦୋକାନର ନାଁ କ'ଣ ମୁଁ ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ଭାଇଙ୍କ ମୁହଁ ଜାଣିଛି, ପଳେଇ ଆସେ। ଆଁ? କେସି ପାତ୍ର। ହଁ, କେସି ପାତ୍ର ଦୋକାନ। ମୁଁ କିନ୍ତୁ ଏଇଠିକୁ ସବୁବେଳେ ଆସେ, ଦୋକାନ ନାଁ ଜାଣିନି ଆଜି ପର୍ଯ୍ୟନ୍ତ, ଭାଇଙ୍କ ମୁହଁ ଚିହ୍ନିଛି, ପଳେଇ ଆସେ।
ବାହାଘର ପୂର୍ବରୁ ଆସୁଥିଲି, ଏବେ ବି ଆସୁଛି।
ଏବେ ବି ହଁ, ଆପଣମାନେ ବି ଆସନ୍ତୁ।
ଆପଣମାନେ ଆସନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଛି, ସେଥିପାଇଁ ସରି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।